ଭାରସାମ୍ୟ ହରାଇ କଲଭର୍ଟକୁ ଧକ୍କା ଦେଲା କାର୍। ଗୋଆରୁ ହାୱଡ଼ା ଯିବା ବେଳେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବାପ ଓ ଝିଅ ମୃତ ହୋଇଥିବା ବେଳେ ଶାଶୁ, ବୋହୂ, ଶ୍ୱଶୁର ଗୁରୁତର ଅବସ୍ଥାରେ ଅଛନ୍ତି। ସୂଚନା ଅନୁଯାୟୀ, 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ଯଶୋଟିକିରିଠାରେ ଦୁର୍ଘଟଣା ଘଟିଛି। ଗୋଟେ ପରିବାରର 5 ଜଣ ଲୋକେ ଗୋଆରୁ ପୁରୀ ଯାଇ ପୂଜା ସାରି ହାୱଡ଼ା ଅଭିମୁଖେ ଆସୁଥିଲେ। କାରଟି ଭାରସାମ୍ୟ ହରାଇ ଯଶୋଟିକିରିଠାରେ ଏକ କଲଭର୍ଟକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଟୋଲଗେଟ୍ ଆମ୍ବୁଲାନ୍ସ ଉଦ୍ଧାର କରି କାରରେ ଥିବା 5 ଜଣଙ୍କୁ ପ୍ରଥମେ ଭଣ୍ଡାରୀପୋଖରୀ ଓ ପରେ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ସେଠାରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ମୃତ ଝିଅର ବୟସ 5 ବର୍ଷ ହେବ ଏବଂ ବାପାର ବୟସ 55 ବର୍ଷ ହେବ ବୋଲି ଅନୁମାନ କରାଯାଇଛି। ଅନ୍ୟ 3 ଜଣ ଗୁରୁତର ରହିଥିବା ବେଳେ ଦୁଇ ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର ବାପ ଝିଅ ହୋଇଥିବା ବେଳେ ଗୁରୁତରଙ୍କ ମଧ୍ୟରେ ଶାଶୁ, ଶ୍ୱଶୁର ଓ ବୋହୂ ରହିଥିବା ସୂଚନା ମିଳିଛି।
अर्पिता गांगुली। पुरी में पूजा दे के हम लोग खड़गपुर जा रहे थे। नहीं, एक्सीडेंट कैसे हो पता नहीं चला। अचानक से देखा गाड़ी जंप किया और हम लोग जंप करते करते गिर गया। मेरा हस्बैंड सुभाषिस गांगुली, ससुर निमाई गांगुली, सासुरी राखी गांगुली, मेरा बेटी कोयल गांगुली और मैं अर्पिता गांगुली। हाँ, खड़गपुर ससुराल। मेरा मायके है आसनसोल।
गोवा से आ रहे थे। एक्सीडेंट तो इधर ही हुआ। गाड़ी में बेटा चला रहा था, वो बेटा का बहू, बच्ची और मेरा बीवी। पता नहीं है कैसा ऐसा हो गया, मेरा मुझे भी पता नहीं है।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.